ଷ୍ଟାର୍ଟ। କେରଳ ଟୁ ମହାରାଷ୍ଟ୍ର ଟ୍ରିପ ଷ୍ଟାର୍ଟ। ଆମେ ତ ଲୋଡ଼ିଂ ଲାଗି ଆସିଛୁଁ ଏଇଟା, ଆଉ ସୋରୁମ୍ରୁ 40 କିଲୋମିଟର ଆସିଛୁଁ ଲୋଡ଼ିଂ କରବାର୍ ଲାଗି। ନମସ୍କାର ସାଙ୍ଗମାନେ, ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ ଲୋଡ଼ିଂ କରବାର୍ ଲାଗି ବର୍ତ୍ତମାନ ଏଇଟା ଆସିଛୁଁ। ଲୋଡ଼ିଂ ପଏଣ୍ଟରେ ଗାଡ଼ି ଖାଡ଼ା ଅଛେ। ଏଠାନେ ତ ଭିଡ଼ିଓ କରବାଟା ମନା ଏ, ଫିର୍ ବି ଟିକେ ଗାଡ଼ିର ଭିଡ଼ିଓ ଆମେ ବନାଇ ଦଉଛୁଁ। ତ କେନ୍ ଜାଗାକେ ଆସିଛୁଁ, କାଣା ସବୁ କିଛି କେବିନ୍ ଭିତରକେ ଯାଇକିରି କହେମି। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟରେ ଜରୁର ଜଣାବେ ଭିଡ଼ିଓ କେନ୍ତା ହେଇଛେ। ତ ଆଜି ସକାଲରୁ ବେଲବୁଡ଼ା ତକ୍ କାଣା କାଣା କର୍ମୁ, କାଣା କାଣା ଆମର୍ ସାଙ୍ଗେ ହେବା, ସବୁ କିଛି ଟପିକ୍ ତାର୍ ମାନେ ରହେବା ଏଇ ଭିଡ଼ିଓରେ। କେନ୍ତା କରି ଲୋଡ଼୍ କର୍ମୁ, କାଣା ଖାଇମୁ, ସକାଲର ନାସ୍ତା କାଣା, ସବୁ କିଛି ତାର୍ ମାନେ ସକାଲରୁ ବେଲବୁଡ଼ା ତକ୍ ଇ ଟପିକ୍ ରହେବା। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗାଡ଼ିରେ କାଣା କାଣା ନାସ୍ତା ଅଛି ଯେ କର୍ମା ବଏଲେ, ଇନେ ତ ନାସ୍ତା ନି ମିଲେ, ତ ଆମେ ଆନିକିରି ଆସିଛୁଁ ବିସ୍କୁଟ, କଦଲୀ, ଆର୍ ମୋର୍ ଭଞ୍ଜା ତ ଘରୁ ଆନିଥିଲା ଅଡ଼ସା ପିଠା, ତ ହେଟା ବି ଅଛେ। ଆର୍ ଏଟା ତ ଆନିଥିନୁ ବିସ୍କୁଟ ଆର୍ କଦଲୀ, ହେଟା ଆଗଡ଼େ ରଖା ହେଇଛେ। ତ ନାସ୍ତା ନୁସ୍ତି ଟିକେ କରୁଁ, ହେଟା ଏକା ନାସ୍ତା ହେବା ଆଜିରଟା। ଆର୍ ଜବ୍ ତକ୍ ଆମେ ଖୁରିଗିନା ନି ଘିନମୁ, ଆମର୍ ଇ ହାଲ୍ ଏକା ହେବା। ଏଇ ଗଞ୍ଜ ଖୁରି ନି ଘିନନୁ ବୋଲେ ରାନ୍ଧି ଖାଇଲେ ଏକା ଭଲ୍ ହେବା। ଆର୍ ରାନ୍ଧି ନି ଖାଇଲେ ମୁସ୍କିଲ୍ ହେ ତାର୍ ମାନେ। ସକାଲୁ ଇହାଦେ ଏତ୍କି ବେଲେ ଆମେ ରାନ୍ଧି ସାରତୁନ, ଆମର୍ ସବୁ ସୁବିଧା ସିଧା ବୋଲେ। ଫିର୍ ଇଠାନୁ ଦେଖ, କମ୍ ସେ କମ୍ ବି 2-3 କିଲୋମିଟର ଯିବାର ପଡ଼ବା କମ୍ ସେ କମ୍ ଖାଇବାର୍ ଲାଗି। ଖାନା ପିନା ଯଦି 12 ବଜେ ଖାଇମୁ ବୋଲେ 2-3 କିଲୋମିଟର ଚାଲିକିରି ଯିବାର ପଡ଼ବା। ଇଟା ଗୋଟେ ମୁସ୍କିଲର କାମ ହେଇଛେ ଆମର୍ ଲାଗି। ଦେଖି ପାରୁଥିବ, ଏଇଟା ଅଛେ ଅଡ଼ସା ପିଠା, ଆର୍ ଏଇଟା ଅଛେ
ବିସ୍କୁଟ,
ଆର୍ ଏଇଟା ଅଛେ କଦଲୀ। ଏଇଟା ଖାଇ ଖୁଆ କରି ପାନି ପୁନି ଟିକେ ପିଇମା।
ରସ ଲଡୁ କେନ୍?
ରାସ ଲଡୁ ଅଛେ ଯେ, ରାସ ଲଡୁକେ ହେଟା ତାର୍ ମାନେ ଟାଇମ୍‌କେ ଖୁଆ ଯାଏସି, ଇଟା ନାସ୍ତା ନିସେ ନା। ଇଟା ରାସ ଲଡୁ ବି ଆନିଛୁଁ ଘରୁ ବନେଇକିରି। ତ ଇଟା ଖାଲି ଟାଇମ୍ ପାସ୍ ଲାଗି କେତେ କେତେ ହେଲେ ଗୁଟେ ଗୁଟେ ଖାଏସୁଁ ତାର୍ ମାନେ। ଆରୁ ଇହାଦେ ପଚରେଇ ଯିବାର ଅଛେ ଅଫିସ୍‌କେ, ଲୋଡ଼ିଂ କେତେବେଲେ ହେବା, କାଣା ସବୁ କିଛି ପଚରାମା। ଆର୍ ଯଦି ଲୋଡ଼ିଂ ଲେଟ୍ ଲାଗ୍ବା ବଲବା ବୋଲେ, ଇନେ ତ ଆମର୍ ବଙ୍ଗାଲର ଲୋକମାନେ ବି କାମ କରୁଛନ୍, ସେମାନଙ୍କୁ ଗଞ୍ଜ ଗୁଞ୍ଜା ଗୁଟେ ମାଗି ଦେଖମୁ। ଯଦି ଏକ୍ସଟ୍ରା ଥିବା ଗଞ୍ଜ ଗୁଞ୍ଜା ଦେବେ ବୋଲେ ଖାନା ପିନା ବନାବାର ଅଛି, ଆମର୍ ତ କଢ଼େଇ ଆର୍ ଗ୍ୟାସ୍ ଅଛେ। ତ ଇଟା ଖାଇ ଖୁଆ ଦଉଁ, ଆର୍ ତାରପର ଉତରିକିରି ଯିମା। ଗୁର୍ ପିଠା ଟିକେ ବହୁତ ମିଠା ଲାଗ୍ସି ହୋ। ହଁ, ହୋ କି ନି?
ନେକ୍ସଟ ଟାଇମ୍ ଚିନି ଅରସା ବନେଇକରି ଆନମା ଘରେ।
ଗଞ୍ଜ ଖୁରି କେନ୍ତା କର୍ମା, ହେଟା ଚିନ୍ତା କରି ଇହାଦେ। ଇନୁ କମ୍ ସେ କମ୍ ହୋଟେଲକେ ଯିବୁ ବୋଇଲେ 3-4 କିଲୋମିଟର ଯିବାର ପଡ଼ବା।
ଜଣେକେ ପଚରାନି କ୍ୟାଣ୍ଟିନ୍ ଅଛି ବୋଲା, କ୍ୟାଣ୍ଟିନ୍ ଦେଖିଦେବ, ଖାନା ମିଲସି ବୋଲା।
କ୍ୟାଣ୍ଟିନ୍‌ରେ ସେ ବଡ଼ ବଡ଼ ଚଉଲ ମିଲବା ଇଏ। ଜିରେ ନ ହେଟା।
ପାଏନ୍ ପୁନା ପିଇ ଜିରାମା।
ଆମେ ଆନ୍ଧ୍ରା ଗାଡ଼ି ଚଲେଇ ଚଲେଇ ଅଲୁଆ ଚଉଲ ଖାଇବାର ଅଭ୍ୟାସ ହେଇଛେ କି ନି? ଆଜି ଲାଗି ନି ଜିରେ ବଡ଼ ଭାତ। ଘରକେ ଗଲେ ବି ତ ମୁଇଁ ନି ଖାଏ, ଉଷୁନା ଚଉଲ ନି ଖାଏ, ଅଲୁଆ ଚଉଲ ଖାଏସିଁ। ଅଭ୍ୟାସ ହେଇଛେ ନା, ତଲେ ନି ପକା, ଚାଟି ବୁରବା।
ତଲେ ନି ପକା। ମୁଁ ଅରସା ପିଠା ତିନିଟା ଖାଇଦେଲି ନି। ବେଶୀ ହେଇଗଲାନ। କଦଲୀ ଗୋଟେ ଖାଇମା।
ମୁଇଁ ବି ମିଠା ଜହ ନି ଖାଇପାରା ହୋ। କଦଲୀ ଗୋଟେ ଖୁଁ, ଆରୁ ପାଏନ୍ ପୁନି ପିଇଦେମା।
କଦଲୀ ଖାଇଲେ ପାଏନ୍ ନି ପିଇବାର କଥା।
ଛନେ ଗଲେ ପିମା, ସାଙ୍ଗେ ସାଙ୍ଗେ ଆର୍ ପିମା। ବାକି ଗାଡ଼ି ତ ବଢ଼ିଆ ଅଛେ, ଟିକେ ପୁରୁଣାଟା ଏ, ବାକି ଗାଡ଼ି ଭଲ୍ ଅଛେ। ଆନ୍ଧ୍ରା ଗାଡ଼ିରୁ ଏଇଟା ଭଲ୍ ଅଛେ।
କଦଲୀ ଟିକେ କଷା ଲାଗୁଛେ।
କଦଲୀ କଷା ଲାଗୁଛେ।
ତମକେ ଲାଗେ?
ପଚାଲାଟା ଏଇଟା। ହେଥିଲାଗି କଷା ଲାଗୁଛେ। ଗାଡ଼ିରେ ଧୁଇଲ ବାଇଲ ବି ଭିତରକେ ନି ଢୁକେନ।
ସଦାବେଳେ ତ ଗ୍ଲାସ୍ ଉଠେଇକରି ଚଲାମା ଦୁହି ଆଡ଼େ ନାଇଁ କେଁ?
ହୁଁ।
ଆରୁ ଏସିକେ ବି 1-2 ପଏଣ୍ଟରେ ରଖିଦେମା ବୋଲେ କମ୍ କମ୍ ଥଣ୍ଡା ଲାଗ୍ବା। ହେନ୍ତା ବି ତ ଆମେ ଜହ ଏସି ବାଲେ ନିସେ, ଏକ ନାଇଁ ହେଲେ ଦୁଇ ଭିତରେ ରଖମା ବୋଲେ ନର୍ମାଲ୍ ଥଣ୍ଡା ରହବା ଆରୁ ଭଲ୍ ଲାଗ୍ବା ନାଇଁ କେଁ? ନି କହ ଦେନ। ଦେଖ, ଖେଖୁଆ କରି ଯାଉଁ ଅଫିସ୍କେ ଟିକେ ପଚରାମା ଲୋଡ଼ିଂ କେତେବେଲେ ହେବା ଯେ ଆର୍ କେନ୍ନା ଲୋଡ଼ ହେବା ଯେ। ଭିଡ଼ିଓ ତ ଏଲାଉ ନାଇନ ବୋଲିକିରି ଲେଖା ହେଇଛେ, ଗେଟ୍ରେ ଏକା ଲେଖା ହେଇଛେ ଭିଡ଼ିଓ ଏଲାଉ ନାଇନ ବୋଲିକିରି।
ହଏ।
ସେଥିର୍ଲାଗି ଆମେ ବାହାରର ଭିଡ଼ିଓ ଟିକେ ଦେଖେଇ ନାଇଁ ପାରୁ। ଦେଖାମୁ ଲୁକେଇ ଛପେଇକିରି, ବାକି କମ୍ ଦିଶବା। ଇ ଲୋକେସନ୍ର ଭିଡ଼ିଓ ଟିକେ ଦେଖାମୁ ଯେ ବାକି ଟିକେ କମ୍ ଦେଖା ପାରମୁ, ଗାଡ଼ି ଭିତରୁ ଏକା ଦେଖେଇ ହେବା, ଭିତରକେ ଇ ବାହାରକେ ଯାଇକିରି ଭଲ୍ କରି ଦେଖେଇ ନି ହୁଏ। ବାକି ଭାରତ ବେଞ୍ଜ ଗାଡ଼ି ମୋତେ ବହୁତ ପସନ୍ଦ ଲାଗଲା। ଆରୁ କେରଲାରେ ତ 90% ଭାରତ ବେଞ୍ଜ ଚଲୁଛେ, କହ କି ନି?
90%।
ପୁରା 90% ଭାରତ ବେଞ୍ଜ ଚଲୁଛେ।
ଆର୍ ହେଟା ବି ଏସି ବାଲା।
ଆର୍ ସବୁ ଏସି ବାଲା, 99% ଗାଡ଼ି ଏସି, 1% ଭେଲ ବିନା ଏସି ଥିବା। ହଁ।
ଟୋଟାଲ।
ଟୋଟାଲ ପୁରା ଏସି ଗାଡ଼ି ଅଛି ଏଠାନେ।
ଆର୍ ଏସି ଗାଡ଼ି ନେବାର୍ ଲାଗି କେତେ ବେଶୀ ନାଇଁ, 10,000 ଟଙ୍କା ଏକ୍ସଟ୍ରା ଦେବାର ପଡ଼୍ସି।
ଇନେ କାଣା ହଉଛେ?
କହୁଥିଲେ।
କେରଲାରେ କାଣା ହଉଛେ, ଡ୍ରାଇଭରର ଧ୍ୟାନ ବହୁତ ଦଉଛନ୍ କି ନି ହୋ? ବୋଲା ଡ୍ରାଇଭର ବି ଟିକେ ସେଫ୍ ରହୁ, ଭଲ୍ କରି ରହୁ, ଟିକେ ଆରାମସେ ଚଲେଇ ପାରୁ ଗାଡ଼ି ବୋଲିକିରି ଭାବୁଛନ୍ କି ନି? ହେଥିର୍ଲାଗି ମାଲିକ ଦେଖିଲୁ ଆମରଟା ନିଜେ କହେଲା ନା, ତୁମେ ସଦାବେଲେ କାଁଚ ଉଠେଇକିରି ଏସି ଚଲେଇକିରି ଚଲାବ ଗାଡ଼ି, କିଛି ପ୍ରୋବ୍ଲେମ୍ ନାଇଁନ ବୋଇଲା କି ନି? ଦୁସରା ଆଡ଼େ ହେଲା ହେନ୍ତା କହିବେ କେଁ? ବୁଆ ଏସି ଚଲେଇ ଦେଲେ ଡିଜେଲ ସରିଯିବା ବୋଲବେ, ହେଁ?
ହୁଁ। କଦଳୀ ଛିଲକା କେନ ପକାମା?
କଦଳୀ ଛିଲକା ଇଆଡ଼େ ଫିକିଦେମା।
ଇଆଡ଼େ।
ଆଡ଼େ ଚାଲୁଛନ୍ ଲୋକମାନେ, ମାଡ଼ି ଦେଲା ସଲିର ପଡ଼ିବି ବା।
ଡଷ୍ଟବିନ୍ ତ ନିନ ପାଖେ।
ଲୋଡ୍ ଲୁଡ଼ା ହେଲେ ଚଲାଲେ ତାରପରେ ଜଣା ପଡ଼ବା ଯେ ପିକଅପ୍ କେନ୍ତା ଅଛି ଯେ।
କଦଳୀ, ହଁ।
ଖାଲି ଗାଡ଼ି ତ ଭଲ୍ ପିକଅପ୍ ଦଉଛେ।
କାର ବାଗି ନ ଦିଶେ।
ବାକି ଲୋଡ୍ ହେଲେ ଜଣା ପଡ଼ବା ଯେ ଗାଡ଼ିର ପିକଅପ୍ କେନ୍ତା ଅଛି, ତାରପରେ ଜାନି ପାରମା। ବାକି ଭଲ୍ ତ ଲାଗୁଛେ। ଷ୍ଟେରିଂ ବି କାର ବାଗିର ଅଛେ, ସିଟ୍ ବି ବଢ଼ିଆ ଅଛି, ସବୁ ଠିକ୍ ଠାକ୍ ଅଛେ। ହାଡ଼େ ଫିକି ଦେନ, କିଛି ନି ହୁଏ। ହଁ, ଆରୁ କେତେଟା ଥିଲା କଦେଲ?
ମୁଇଁ ଦୁଇଟା ଖାଇନି।
ହେନ୍ତା?
ତୁଇ ଗୁଟେ ଖାଇଛୁ।
ଧର, ଆର୍ ଗୁଟେ ଖାଇଦେ।
ତମେ ଖାଇଛ ନା?
ମୁଇଁ ନି ଖାଇନା ହେ ଆଡ଼େ ଗଲେ।
ପିଠା ଆର୍ ଗୁଟେ ପଛେ ଖାଇମି। କାଁ କରି ଗଲେ ମୋର୍ ଅର୍ସା ପିଠା ଫେଭରାଇଟ୍।
ପିଠା ପୁରା ସାରିକି ରଖେ ବୋଲଛୁ କେଁ?
ସରବା ଯେବେ ହେଲେ ସରବା ଯେ, ବାକି ମୋର୍ ଫେଭରାଇଟ୍ ଜିନିଷ୍ ହେ ନା। ହେଥିର ଲାଗି ପର୍ସନାଲ ଘରେ ବନେଇ ମଗାନି ଏଇଟା ଆଣିଥିନି।
ପହଲା ଲୋଡ଼ିଂର ପଚରାମା କେତେବେଲେ ହେବା, ଆରୁ ସେମାନେ ଯଦି ଗଞ୍ଜ ଗୁଞ୍ଜା ଗୁଟେ ଦେବେ ବୋଲେ ରାନ୍ଧମା ଟିକେ।
ହଁ।
ରାନ୍ଧିକିରି ଖାଇଲେ ଟିକେ ନିଜଟା ନିଜେ ଭଲ୍ ଲାଗ୍ସି କି ନି? ଆର୍ ଏତ୍କି ଦୂର ଆଇଛୁଁ, ହୋଟେଲରେ ଖେଇଦେମା ବୋଲେ, ସବ୍ ହୋଟେଲରେ ଖେଇଦେମା ବୋଲେ ଘରକେ ଆର୍ ପଇସା କାଣା ପଠାମା? ବହୁତ ଭାଇ କମେଣ୍ଟ କରୁଥିଲେ ଯେ ତୁମେ ଆଗ ଯେନ୍ ଗାଡ଼ି ଚଲଉଥିଲ, କାଁ କାଇଁ ଛାଡ଼ିଦେଲ ବୋଲିକିରି। ତ କାରଣ ହେନ୍ତା କିଛି ନାଇନ ଛାଡ଼ବାରଟା। ମତେ ଜର୍ ହେଇଗଲା, ଘରକେ ଗନି, ଆରେ ମାଲିକ ବି ଫୋନ୍ କଲେ, ଆରୁ ଖରା ମାସ ବି ହଉଛେ, ଯୋଉ ଟିକେ ଏସି ଗାଡ଼ି ହେଲେ ଚଲେଇ ଦେଖମା ବଏନୁ, ଆରୁ ପଲେଇ ଆସିଛୁଁ। ବାକି ହେନ୍ତା କିଛି କାରଣ ନାଇନ। ସେ ମାଲିକ ବି ଭଲଟା, ପଇସା ପତର ବି ଠିକ୍ ଠାକ୍ ଦଉଥିଲା, ସବୁ କିଛି ଠିକ୍ ଥିଲା। ସେ ଗାଡ଼ି ବି ତ ଅଲ୍ ଇଣ୍ଡିଆ ପରମିଟ୍, ସବୁଆଡ଼େ ବୁଲେ। ସେଥି ବି ଭଲ୍ ପଇସା ପତର କମାନି ହଉଥିଲା, ହେନ୍ତା ନି ସେ ଯେ କମାନି ନି ହଉଥିଲେ ବୋଲିକିରି। ବାକି ହେନୁ ଟିକେ ଏଠାନେ ଅଧିକା ହେବା, କାହିଁ ହେନୁ କମ୍ ସେ କମ୍ ବି ଫେର୍ 1500 କିଲୋମିଟର ଆଗକେ ଆଇଛୁଁ ବୋଲେ ଯେନ୍ତା କଲେ ବି ଟିକେ ପଇସା ଅଧିକା କମାନି ହେବା। ଆର୍ ସେ ମାଲିକ ବି ବହୁତ ବଢ଼ିଆ ଥିଲା। ଦେଖମା ଭବିଷ୍ୟତରେ, ହେନ୍ତା ତ ସବୁଠାନେ ସବୁଦିନ ଚଲାମୁ ବୋଲିକିରି ମାନେ ନାଇନ। ଭବିଷ୍ୟତରେ ଯେ ବି ପାରୁଁ ସେ ଜାଗାକେ, କିଛି ଗ୍ୟାରେଣ୍ଟି ନାଇନ। ତ ଇହାଦେ ଇନା ତ ଫାର୍ଷ୍ଟ ଟାଇମ୍ ହେ, ଦେଖୁଁ ଦୁଇ ଚାରି ଟ୍ରିପ୍ ମାରଲା ପରେ ଜଣା ପଡ଼ବା ଇନା ବି କେନ୍ତା ପୁଷାବା ଯେ। କାଁଟା କନୁ, ଆର୍ ଏଟା ଲୋଡ଼ିଂ ପଏଣ୍ଟକେ ନେଇକିରି ଯାଉଛୁଁ, ଇହାଦେ ଲୋଡ଼ିଂ କରାହେବା ଗାଡ଼ି। ତ ଏଟା ଆଗକେ ଯାଇକିରି ରାଇଟ୍ ମାରିକିରି ଏଟା ହେନା ଗୋଡାଉନ୍ ଅଛେ ବଏଲା। ତ ଯାଉଁ କେନେ ଗୋଡାଉନ୍ ଅଛେ ଯେ ଗାଡ଼ି ଲଗାମା। ତ ଆମର ଗାଡ଼ି ଲୋଡ୍ ହେଇକିରି କମ୍ପ୍ଲିଟ୍ ହେଇଗଲାନ। ତ ଲୋଡ଼ିଂ କରିଦେଲେ ଆର୍ ଲେବର ମାନେ ଖାନା ଖାଇ ଯାଇଛନ୍। ତ ଆସଲେ ରସି ତିରପାଲ କରିଦେମୁ ବୋଇଲେ। ହେଟା ତ ବେଲ୍ଟ ମରା ହେବା, ଦେଖିପାରୁଥିବ। ପହଲା ଚାରିଟା ବେଲ୍ଟ ମରା ହେବା, ଚାରି ଥାକି ଅଛେ ତ ଚାରିଟା ବେଲ୍ଟ ମରା ହେବା। ଚାରିଟା ବେଲ୍ଟ ମାରି ସାରଲା ପରେ ଏଟା ତିରପାଲ ଅଛେ, ଦେଖିପାରୁଥିବ। ତିରପାଲ ଟିକେ ଭିଜି ଯାଇଥିଲା ଯେ ତିରପାଲକେ ଏଟା ଶୁଖେଇ ଦିନୁ। ଆର୍ ସେଟା ଗୋଟେ ତିରପାଲ ଅଛେ, ତ ଏଇ ଦୁଇଟା ତିରପାଲ ଢକା ହେବା। ତାରପରେ ଏଠାନୁ ଗାଡ଼ି ଓଜନ କରବାର୍ ଲାଗି ନେମୁ।
ଓଜନ କରି ନେବାର୍ ଲାଗି ନେମୁ, ତାରପରେ ଓଜନ ହେଇ ସାରିଲା ପରେ ବିଲ୍ ଦେବା। ତ କେନର୍ ମାଲ ଲୋଡ଼ ହେଇଛେ, କାଣା ଆଗକେ ସବୁ କିଛି ବତାମି। ଦେଖିପାରୁଥିବ, ଇନର୍ ଲୋକେସନ୍ ଟିକେ ଦେଖିଦିଅ, ଚାରିଆଡ଼େ ଦେଖେଇ ଦଉଛେଁ। ଦେଖ କେରଳାର ଲୋକେସନ୍। ତ ଏଇଟା ଗୋଟେ ଜଙ୍ଗଲ ଏରିଆରେ ଫ୍ୟାକ୍ଟ୍ରି ଅଛେ। ପ୍ଲାଇବୋର୍ଡ କମ୍ପାନୀ ତ ପ୍ରାୟ ଜଙ୍ଗଲ ଏରିଆରେ ଏକା ରହେସି। ଲୋଡ ଲୁଡ଼ା ହେଇକିରି କାଟାକୁଟି କରିକିରି ଏଇଟା ସାଇଡ଼୍ରେ ରଖିଥିନୁ। ତ ଫାଇନାଲି ଇହାଦେ ବିଲ୍ ଆସଲା ଆମର୍ ପାଖକେ। ବିଲ୍ କେନର୍ ଅଛେ ଦେଖଉଛେଁ। ଆରୁ ଆମେ ଯେନ୍ ଦିନୁ ଘରୁ ଆସିଥିନୁ, ଆଜ ହେଲା 5 ଦିନ। ତ 5 ନମ୍ବର ଦିନ ଆମର ଗାଡ଼ି ଲୋଡ଼ ହେଲା। ଆର୍ ଇ ଗାଡ଼ିରେ ଆମର ପହଲା ଟ୍ରିପ୍ ହେ। ତ ପହଲା ଟ୍ରିପ୍ କେନର୍ ମିଲଲା ଦେଖୁଁ। ପହଲା ଟ୍ରିପ୍ ଆମକୁ ମିଲିଛେ କେରଲା ଟୁ ମହାରାଷ୍ଟ୍ର। ତ ଆମର ଗାଡ଼ି ଯିବା ବମ୍ବେ ଭିମଣ୍ଡି ଯିବା, ଭିମଣ୍ଡିର ମାଲ ଅଛେ। ଆର୍ ଆମର ଜର୍ଣ୍ଣି ରହେବା 1500 କିଲୋମିଟରର। ଆର୍ ଆମର ରୁଟ୍ ରହେବା କେରଲା, ପଣ୍ଡିଚେରୀ, ଗୋଆ, ମହାରାଷ୍ଟ୍ର। ତ ଆମେ ଦୁଇଟା ଷ୍ଟେଟ୍ ପାର କରିକିରି ଯିମୁ। ତ ଆଗକେ ଫେର୍ ଦେଖମା ଭିଡ଼ିଓ, ଭଲ୍ ଭଲ୍ ଜାଗା ଅଛେ, ବହୁତ ବଢ଼ିଆ କରି ଭିଡ଼ିଓ ବନାମା ଏଇଥର, ଡେଲି ଛାଡ଼ମା ଭିଡ଼ିଓ, ଦେଖବେ, ଭଲ୍ କରି ଦେଖବେ। ଆରୁ ସକାଲୁ ବେଲବୁଡ଼ା ତକ୍ ଆମେ କାଣା କାଣା କନୁ କାମ ଧନ୍ଦା ସବୁ କିଛି ତ ଭିଡ଼ିଓରେ ଅଛେ, ଭିଡ଼ିଓ ଲାଷ୍ଟ ତକ୍ ଦେଖବେ। ଆର୍ ଭିଡ଼ିଓ ତ ଏତ୍କି ତକ୍ ବନବା, ଫେର୍ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ଅପେକ୍ଷା କରିଥିବେ। ଜୟ ହିନ୍ଦ ସାଙ୍ଗମାନେ। ଆମର ଟ୍ରିପ୍ ଷ୍ଟାର୍ଟ ହେଲା କେରଲା ଟୁ ମହାରାଷ୍ଟ୍ର।